ହାଇ ସାଙ୍ଗମାନେ, ମୁଁ ଆଜି ଆସିଛି ଚିକୀଣିଆ ପାର୍କ। ସାଙ୍ଗରେ ଅଛନ୍ତି ଚନ୍ଦନ। ଆଉ ଏଇ ଚିକୀଣିଆ ପାର୍କରେ ସହରୀ ବାଘ ଏବଂ ପରଦେଶୀ ବାବୁ ଫିଲ୍ମର ସୁଟିଂ ହେଇଛି। ସେଇ ଲୋକେସନ୍ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା ଆଗକୁ। ଏଇ ଲୋକେସନରେ ମଧ୍ୟ ଗୋଟିଏ ସିନ୍ ହେଇଥିଲା। ପରଦେଶୀ ବାବୁର ଗୋଟେ ଗୀତ, ରଚନା ବାନାର୍ଜୀ ଏଠି ନାଚ କରୁଥିଲେ। ବଢ଼ିଆ ହେଇଛି ପଥରଟା। ବହୁତ ଡିଜାଇନ ଡିଜାଇନର ପଥର ଅଛି ସବୁ। ଏଠାରେ ଦେଖନ୍ତୁ, ଗୋଟିଏ ଶିବଲିଙ୍ଗ ଭଳି ପଥର ଅଛି, ବହୁତ ବଡ଼। ବାପରେ, କୋଉ ଭଳିଆ ପଥର ସବୁ ଇଏ ଗଳି ଗଳିକା ଯାଉଛୁ। ପରଦେଶୀ ବାବୁର ଗୀତଟି ରଚନା ବାନାର୍ଜୀର ଏଇସବୁ ଜାଗାରେ ହେଇଥିଲା। ଦେଖନ୍ତୁ ସେଇ ଲୋକେସନ୍, ଜାଣିପାରିବେ। ଚିକୀଣିଆ ପାର୍କ ଆଗରୁ ବହୁତ ବଢ଼ିଆ ସଜା ଯାଇଥିଲା। ଏଠାକୁ ଫିଲ୍ମ ମଧ୍ୟ ସୁଟିଂ କରିବା ପାଇଁ ପଳେଇ ଆସୁଥିଲେ। ତ ଆଉ କ'ଣ କ'ଣ ଫିଲ୍ମ ଏଠାରେ ସୁଟିଂ ହେଇଛି ମୁଁ ତ ଏତେ ଜାଣିନି। ଯଦି ଆପଣମାନେ ଜାଣିଥାନ୍ତି, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତ ଏଠାକୁ ଏବେ ବେଶୀ କିଛି ଲୋକମାନେ ଆସୁନାହାନ୍ତି, କେବଳ ଭୋଜି କରିବା ପାଇଁ ଲୋକମାନେ ଆସୁଛନ୍ତି। ତଥାପି କିଛି କିଛି ଟିକେ ଅଛି। ହାତୀ ପ୍ରବଳ ଆସିବାରୁ ଏହା ସବୁ ଭଙ୍ଗାରୁଜା କରୁଛନ୍ତି, ସେଥିପାଇଁ ଆଉ ଭଲସେ ଦେଖାଯାଉନି। ତଥାପି ଲୋକମାନେ ଚାହୁଁଛନ୍ତି ଏଠାରେ ଭଲସେ ସଜାଯାଉ। ତ ଆମେ ବି ଚାହିଁଛୁ କିଛି ପୁନରାବୃତ୍ତି ହେଉ। କିଛି କିଛି କାମ ଚାଲିଲାଣି ଏଠାରେ।
ଏହି ଲୋକେସନରେ ସହରୀ ବାଘର ଫାଇଟ୍ ସିନ୍ଟା ହେଇଥିଲା। ବିଜୟ ମହାନ୍ତି ଏବଂ ଉତ୍ତମ ମହାନ୍ତି ଏଇ ପଥର ମଝିରେ ବାଇକ୍ରେ ଯାଉଥିବେ। ତ ଚାଲନ୍ତୁ, ଆମେ ବି ଟିକେ ଦେଖିଦେବା। ଏହି ପାଖରେ ବିଜୟ ମହାନ୍ତି ଉତ୍ତମ ମହାନ୍ତିକୁ ଗୁଳି କରିଥିଲା। ଦେଖନ୍ତୁ, ଭିଡ଼ିଓରେ ତ ଆଉ କିଛି ନାହିଁ, ତଥାପି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ।
ତ ସାଙ୍ଗମାନେ, ଆଜି ପାଇଁ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ। ରହୁଛୁ, ବାଏ।